ନୂଆଁଖାଇ ଜୁହାର। ଆଜି ସମସ୍ତଙ୍କୁ ନୂଆଁଖାଇ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଏଇ ଆଜି ସକାଳେ ବି ଦିଆହେଇଥିଲା ଆଉ ଏବେ ବି ଦିଆହେଉଛି। ପେସେଣ୍ଟ ମାନଙ୍କ ଲାଗି ଏଇଟା ବହୁତ ବଡ଼ ସୁବିଧାଟେ କରାହେଇଛି, ସେଥିଲାଗି ଧନ୍ୟବାଦ।
ସୂଚନା ଦେବେ।
ମୋର୍ ନାଁ ଧ୍ରୁବଚରଣ ପ୍ରଧାନ, ମୁଁ ଓଡ଼ିଆ ଅଧ୍ୟାପକ ଅଛେ। ଆମେ ବରଗଡ଼ର ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଅଛୁ। ମା ଏକ ଟଙ୍କିଆ ଜଳଖିଆ ଠାନୁ ମନୋହର ସାଂସ୍କୃତିକ ସଂଘ, କୃଷକ ସଂଗଠନ, କୋଶଲ ସେନା, ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ମୁଁ ଯାଏସି, ମୁଁ ଟିକେ ବକ୍ତବ୍ୟ ରଖ୍ସି। ତ ଆମେ ଯେତେବେଳେ ନୂଆଖାଇକେ ନେଇକରି ଦେଶ ବିଦେଶ ତକ୍ ଯାଉଛୁଁ, ଆଜି ନୂଆଖାଇ ଦରିଆ ପାର ହେଇ ସାରିଲାନ, ସେତେବେଳେ ନୂଆଖାଇର ଭିନ୍ନ ଭିନ୍ନ ପରିଚୟ ଦଉଛୁଁ। ନୂଆଖାଇ କେତେ ପ୍ରକାରର ତାର ଯେନ୍ ଚିନ୍ତାଧାରା ଅଛି ଦଉଛୁଁ। ସେଥିର୍ ଭିତରୁ ଗୋଟେ ଜିନିଷ ହଉଛେ ଯେ ନୂଆଖାଇ ଦିନ କିହେ ଉପାସ ନାଇଁ ରହନ୍। ମା ସମଲେଇଙ୍କର ଦୟାରୁ ନୂଆଖାଇ ଦିନ ଆମର ପଶ୍ଚିମାଞ୍ଚଳରେ କିହେ ଉପାସ ନାଇଁ ରହନ୍। ସେ ଗୋଟେ ପରିଚୟକେ ସାର୍ଥକ କରବାର୍ ଲାଗି ଆଜ ମା ଏକ ଟଙ୍କିଆ ଅନୁଷ୍ଠାନ ବରଗଡ଼ ସରକାରୀ ଡାକ୍ତରଖାନା ଖେଦାପାଲି ସାମ୍ନାରେ ରୋଗୀମାନେ, ଯେନ୍ ରୋଗୀମାନଙ୍କର ଆତ୍ମୀୟ ସ୍ୱଜନମାନେ ଥିସନ୍, ସେମାନଙ୍କର ଲାଗି ନୂଆ ଚରାର ବ୍ୟବସ୍ଥା କରାହେଇଛେ। ଏଇଟା ଗୋଟେ ବଢ଼ିଟେ ଚିନ୍ତାଧାରା, ବଢ଼େ ଉଦ୍ୟୋଗ। ମୁଇଁ ନିଜେ ଦିନେ ଭୁକ୍ତଭୋଗୀ ହେ। ଦିନେ ଅତୀତରେ ମୁଇଁ ବି ରୋଗୀ ହେଇଥିଲି, ଏନ୍ତାକି ସୁଖା ବିସ୍କୁଟ ଖାଇକିରି ଏ ଜାଗାରେ ନୂଆଖାଇ ଦିନେ ରହିବାର ପଡ଼ିଥିଲା। ଆର୍ ଆଜି ଇନୁ ମା ସମଲେଇ ଦୟାରୁ ଯେ ନୂଆଖାଇ ଭେଟ ଘାଟ ହେଇପାରୁଛେ, ଗୋଟେ ନୂଆଖାଇ ଚରୁ ଅନ୍ନ ନୂଆ ଚାରା ମିଲୁଛେ, ଏଟା ଠାନୁ ଗୋଟେ ବଡ଼ କଥା। ଆଉ ଏଇଟା ନୂଆଖାଇ ଗୋଟେ ଏଇଟା ହଉଛି ଆର୍ ଗୋଟେ ବଡ଼ ସନ୍ଦେଶ ଯେ ଆମେ ଯାହା କରୁଛୁଁ ନୂଆଖାଇ ଇଟା ସେଟା ବୋଲି ଯାହା କହୁଛୁଁ ସେଟା କରୁଛୁଁ। ଏଇଟା ହଉଛି ବହୁତ ବଡ଼ ସନ୍ଦେଶ। ମୁଁ ଉମେଶ ଭାଇକେ, ଆପଣ କୃଷକ ସଂଗଠନ, କୋଶଲ ସେନା ସମସ୍ତଙ୍କୁ ଫେର ଧନ୍ୟବାଦ ଦେମି ଯେ ନୂଆଖାଇ ଏଇଟା ଗୋଟେ ଆର୍ ଗୋଟେ ପରିଚୟ।
ଧନ୍ୟବାଦ।
ନୂଆ ନୂଆ ଖାଏ ଭାତ ଦାଏଲ ଆମର ତିହାର ଆସ।
ବର୍ତ୍ତମାନ ଆମେ ଜିଲ୍ଲା ହସ୍ପିଟାଲରେ ଅଛୁ।
ଭାଇ ବହେନ ଦାଦା ଭାଇ ସଭେଙ୍କ ମୋର ନୂଆଖାଇ ଜୁହାର।
ଆଉ
ମୁଁ ୟୁନିଭର୍ସିଟିରେ ପଢ଼ିଲା ବେଳେ ନୂଆଖାଇ ବିଷୟରେ ଅଳ୍ପ କିଛି ଜାଣିଥିଲି, ବିଭିନ୍ନ କିଛି କିଛି ଇନଭଲ୍ଭ ହେଇଥିଲି।
ମା ଏକ ଟଙ୍କିଆ ଜଳଖିଆ ଅନୁଷ୍ଠାନ
କିନ୍ତୁ ଆଜି ନୂଆଖାଇରେ ଦେଖିଲା ବେଳେ ଏଠି ଗୋଟେ ଜୋଟ ଜାଟ ମାନେ ବ୍ୟବସ୍ଥା ଅଛି, ଯେମିତିକି ସମାଜର ଯିଏ ଶେଷରେ ଅଛି, ସିଏ ଯଦି ତାର ଆର୍ଥିକ ପ୍ରୋବ୍ଲେମ୍ ଅଛି, ସିଏ ଯଦି ଇନଭଲ୍ଭ ହେଇପାରୁନି ଏଇ ଯେଉଁ ପର୍ବରେ, ଏ ପର୍ବରେ ଏତେ ସୁନ୍ଦର ଇଏ ଅଛି ଯେ ସମାଜର ଶେଷ ଲୋକକୁ ବି ଆପଣ ଇନଭଲ୍ଭ କରିବା ପାଇଁ ଯାହାର ଅଛି, ମାନେ ଏଠୁ ଆପଣ ଲାଇଭ୍ ଦେଖିପାରୁଥିବେ ଯେଉଁଟା ହେଉଛି, ମାନେ ଯିଏ ଏଇଥିରେ ଏଇ ପର୍ବ ପାଳନ କରିପାରୁନାହାନ୍ତି, ସେମାନଙ୍କୁ ବି ଏ ପର୍ବରେ କେମିତି ଇଏ କରାଯିବ। ଆଉ ଏଠି ଆହୁରି ଭଲ କଥା ଯେ ମାନେ କାଲି ଆମେ କିଛି ବସ୍ତି ଧରିକା ଯାଇ ଦେଖିଥିଲୁ, ସେଠି ବି କରାହେଉଥିଲା। ଆଜି କାଳେ ପେସେଣ୍ଟ ମାନଙ୍କ ଗାର୍ଡ଼ିଆନ୍, ପେସେଣ୍ଟ ମାନେ ବି ସେ ପର୍ବରୁ କାଳେ ବଞ୍ଚିତ ହେଇଯିବେ, କିନ୍ତୁ ଏ ସଂଗଠନ ମାନଙ୍କର ପ୍ରୟାସକୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ବି ଦେବି। ଏମାନେ ବି ସେମାନଙ୍କୁ ସେ ନୂଆଖାଇରେ ଇଏ କରୁଛନ୍ତି, ଯେଉଁଟାକି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇଏ ହିଁ ଗୋଟେ ସର୍ବୋଦୟର ସବୁଠୁ ଭଲ ଉଦାହରଣ ହେଇପାରେ। ଆଉ ବିଶେଷ।